ହୋଇଯିବ କି ପୃଥିବୀ? ପ୍ରାଣୀ ଜଗତର ବିନାଶ ହେବ କି? ଏଭଳି ଅନେକ ଆଲୋଚନା, ଗୁଜବ ଶୁଣିବାକୁ ମିଳୁଛି। କିଛି ତଥ୍ୟଭିତ୍ତିକ, ଆଉ କିଛି କେବଳ ଶୁଣା କଥା। ତେବେ ଯାହା ବୈଜ୍ଞାନିକମାନେ କୁହନ୍ତି, ଆମେ ତାକୁ ନିଶ୍ଚିତ ଭାବରେ ବିଶ୍ୱାସ କରୁ। ଗବେଷଣା ପରେ ସେହିଭଳି ଏକ କଥା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ପୂର୍ବ ଆଡ଼କୁ ଜଳୁଛି ପୃଥିବୀ, ଆଉ ବେଶୀ ବେଶୀ ଢଳୁଛି। ତେବେ ତାର କାରଣ କଣ ଏବଂ ପୃଥିବୀ ଢଳିଲେ କଣ ହେବ? ଆସନ୍ତୁ ଜାଣିବା ବୈଜ୍ଞାନିକଙ୍କର ଏନେଇ ମତାମତ କଣ। ବୈଜ୍ଞାନିକଙ୍କ କହିବା ଅନୁସାରେ ପୃଥିବୀ ପୂର୍ବ ପାର୍ଶ୍ୱକୁ ପ୍ରାୟ 80 ସେଣ୍ଟିମିଟର ଢଳି ଯାଇଛି। ସୂର୍ଯ୍ୟ ଚାରିପଟେ ଘୁରୁଥିବା ଆମ ପୃଥିବୀ ଜଳବାୟୁ ପରିବର୍ତ୍ତନରେ ପ୍ରଭାବିତ ହୋଇଛି। ତେବେ ଗତ 2 ଦଶନ୍ଧି ମଧ୍ୟରେ ଏହା ଉପରେ ଅଧିକ ପ୍ରଭାବ ପଡ଼ିଛି। ଭୂତଳ ଜଳ ପୃଥିବୀର ଭାରସାମ୍ୟ ରକ୍ଷା କରିଥାଏ। ତେବେ 1993ରୁ 2010 ମଧ୍ୟରେ ଏତେ ମାତ୍ରାରେ ଭୂତଳ ଜଳ ବାହାର କରାଯାଇଛି ଯେ ତାରି ଫଳରେ ପୃଥିବୀ ପୂର୍ବ ଆଡ଼କୁ ଢଳିବାରେ ଲାଗିଛି। ଭୂତଳ ଜଳକୁ ନେଇ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। The Journal of American Geophysical Union ତରଫରୁ ପ୍ରକାଶିତ ଲେଖାରେ ଢଳିବା ମଣିଷ ପାଇଁ ଏକ ଚେତାବନୀ, ଯାହାକୁ ମଣିଷ ଗୁରୁତ୍ୱର ସହିତ ନେବା ଉଚିତ।